ହେଲେ ତମକୁ ତ ମତେ ନିଶ୍ଚିତ ରୂପରେ ଖାଇବାକୁ ପଡ଼ିବ ହରିଣ। ବୋଧେ ତମେ ଜାଣୁନ, କଳା ଗଦିଆକୁ ହରିଣର ଛୁଆର ମାଂସ ଭାରି ପସନ୍ଦ ଅଛି। ତା ଆଗରୁ ସେ ତମକୁ ଖୋଜିକି ଖାଇ ପକାଏ। ମୁଁ ହିଁ ତମକୁ ଖାଇଦେବି।
ଏପରି କହି କୁମ୍ଭୀର ଗୋଲୁ ଉପରକୁ ଆକ୍ରମଣ କରିବାକୁ ହିଁ ଯାଉଥିଲା। ତେବେ ପାଣି ଭିତରୁ ନୀଳ ରଙ୍ଗର ଗୋଟିଏ କୁମ୍ଭୀର ବାହାରିଲା। ସେ ସବୁଜ ରଙ୍ଗର କୁମ୍ଭୀର ସାମ୍ନାକୁ ଆସିଲା।
ଛାଡ଼ିଦିଅ ଆକୁ। ତମେ ଶୁଣିଲନି ଏ କ'ଣ କହିଲା? ମୋ ରାସ୍ତା ଛାଡ଼ିଦିଅ ନୀଳ କୁମ୍ଭୀର। ତମେ କୁମ୍ଭୀର ଜାତିର ନାଁରେ ଗୋଟେ କଳଙ୍କ। ନ ନିଜେ ଖାଇବ ଆଉ ନ ତମେ କାହାକୁ ଖାଇବାକୁ ଦବ। ମୁଁ ତମକୁ ଏ ହରିଣ ଛୁଆକୁ ଖାଇବାକୁ ଦେବିନି। ମୁଁ ଏହାର ସବୁ କଷ୍ଟ ଶୁଣିଲି। ଏ ଛୋଟ ଛୁଆଟା କଷ୍ଟରେ ଅଛି। ବସ୍, ବହୁତ ହେଲା ନୀଳ କୁମ୍ଭୀର। ଯେତେବେଳଠୁ ତମେ ପୋଖରୀରେ ଆସିଛ, ସେତେବେଳରୁ ସମସ୍ତଙ୍କୁ ବିରକ୍ତ କରିକି ରଖିଲ। ତମ ଭଲ କର୍ମର କାହାଣୀ ଶୁଣି ଶୁଣିକି ମୋର କାନ ଖରାପ ହେଲାଣି। ମୁଁ ତମକୁ ଛାଡ଼ିବିନି। ମୁଁ ତମକୁ ବି ମାରି ପକେଇବି।